ହାଇସ୍କୁଲଟା ସେପଟୁ ପଡ଼ିଲା, ସେପଟ ଘର ହେଇଗଲା।
ଆଜ୍ଞା ଆଜ୍ଞା।
ତେଣୁ ଏତେ ବର୍ତ୍ତମାନ ଆଜବେଷ୍ଟ ଭାଙ୍ଗିକି ପୁରା ଡ୍ୟାମେଜ୍। ଏଇଟା ଆମେ ସେଫ୍ଟି ନା ଡ୍ୟାମେଜ୍ ଲେଖିଦେଇଛୁ।
ଆଚ୍ଛା, ନାଇଁ ସାର୍, କ୍ଲାସ୍ ହେଉନି ଯେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଘର ଯଦି ବୋଧ ହୁଏ ବନ୍ଦ ହେଇଥାନ୍ତା, ତାହେଲେ ସେ ପିଲାଟି ସେ ଘର ଭିତରକୁ ପଶିବା ସମ୍ଭବପର ହେଇନଥାନ୍ତା।
ଏଠି କ୍ଲାସ୍ ଫ୍ଲାସ୍ ହେଉନି, କିଛି କିଛି ହେଉନି ଆଜ୍ଞା। ଶୁଣନ୍ତୁ, ଘର ଶୁଣନ୍ତୁ, ଘର ଆପଣ ଦେଖନ୍ତୁ, ବର୍ତ୍ତମାନ ଘରେ କୌଣସି ପରିତ୍ୟକ୍ତ ଘର, ଘରେ ଝରକା ଫରକା ନାହିଁ, କବାଟ ଝରକା ନାହିଁ
ଯେହେତୁ ସାର୍ ଏଇଟା ସ୍କୁଲର ବର୍ତ୍ତମାନ ସମ୍ପତ୍ତି ନା ସମ୍ପତ୍ତି ନାହିଁ, ସ୍କୁଲ ସମ୍ପତ୍ତି ହିସାବରେ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗେଟ୍ ରହୁଛି, ପାଚେରୀ ରହୁଛି, ଜଣେ ଗେଟ୍ ପାଚେରୀ ଡେଇଁକି ଆସିବା ସମ୍ଭବ ହେଇଥାଇପାରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯଦି ଏଇ ଯେଉଁ ଘର ଗୁଡ଼ା ଖୋଲା ପଡ଼ିଛି, ତାହା ଯଦି ସରକାର କିମ୍ବା ପ୍ରଶାସନିକ ସ୍ତରରେ କିମ୍ବା ଶିକ୍ଷାଧିକାରୀମାନେ ଚିନ୍ତା କରିଥାନ୍ତେ ଲକ୍ କରିବା ଲାଗି, ବୋଧହୁଏ ଆଜି ଏ ଘଟଣାଟା ଘଟିପାରିନଥାନ୍ତା। ଏ କଥା ନିଶ୍ଚିତ ସତ୍ୟ ନା ମିଥ୍ୟା?
ଆଜ୍ଞା ଶୁଣନ୍ତୁ, ଏ ଘର ପରିତ୍ୟକ୍ତ ଘର, ଏ ଘର ଭାଙ୍ଗିବା ପାଇଁ ଆମେ ରେଜୁଲେସନ୍ କମିଟି ରେଜୁଲେସନ୍ ହେଇଛି ହେଲା। ଆମେ ଫର୍ଦର ମାନେ ପ୍ରପୋଜାଲ୍ କଲେ ଏ ଘର ଭଙ୍ଗା ହେବ ଖୁବ୍ ଶୀଘ୍ର। ତେଣୁ ଏ ଘରେ କବାଟ ନାହିଁ, ଝରକା ବି ନାହିଁ ହେଲା।
ସାର୍, କେବଳ ଆଜି ଏ ଘଟଣା ନୁହେଁ।
ତାପରେ ଆଉ ଗୋଟେ କଥା, ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଆମର 5T ଚାଲିଛି, ବ୍ୟାକ୍ ପଟ ଗେଟ୍ ନାହିଁ, ବ୍ୟାକ୍ ପଟରେ ବାଉଣ୍ଡରୀ ଭାଙ୍ଗିଛି, ଗେଟ୍ ନାହିଁ।
ଆଜ୍ଞା,
ତେଣୁ ସେଠି ଯିଏ ନାହିଁ ସିଏ ପ୍ରବେଶ କରିପାରିବ।
ଏଇ ଯେଉଁ ଜିନିଷଟା ବର୍ତ୍ତମାନ ହେଲା, ବାସ୍ତବ ସାର୍ ଦାୟୀ ଆମେ କାହାକୁ କରିବା?
ଦାୟୀ
ଘଟଣାଟା ପାଇଁ ସାର୍ ଆମେ ଦାୟୀ କାହାକୁ କରିବା?
ଶୁଣ, ଦାୟୀ କାହାକୁ କରିବା ମୁଁ କେମିତି ଜାଣିବି?
ଜଣେ ଶିକ୍ଷକ ହିସାବରେ ଆପଣ କୁହନ୍ତୁ, ଯେହେତୁ ଆପଣ ସ୍କୁଲ ସମ୍ପତ୍ତି, ଆପଣଙ୍କର ସ୍କୁଲ।
ମୁଁ ଆଜ୍ଞା କହୁଛି, ଦାୟୀ କାହାକୁ କରିବା, ଦାୟୀ କାହାକୁ କରିବା ମୁଁ ଜାଣିପାରୁନି। ହଁ, ଗଭର୍ଣ୍ଣମେଣ୍ଟ ଶୁଣ, ଗଭର୍ଣ୍ଣମେଣ୍ଟ 5T, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ 5T ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ,
ଦେଖନ୍ତୁ, ଆଜି ଏ ଘରେ ଘଟଣା ହେଲା, କାଲି ହୁଏତ ଲୋକ ଏଠି ମଦ ପିଇ ପାରନ୍ତି। ଯେହେତୁ ଏଟା ଶିକ୍ଷାନୁଷ୍ଠାନ, ଏଠି ନିଶା ସେବନ ହେଇପାରେ, ଏଠି ଅନୈତିକ କାର୍ଯ୍ୟ ହେଇପାରେ।
ଆଜ୍ଞା ଶୁଣନ୍ତୁ,
ଏହାକୁ ରୋକିବା ଲାଗି ସ୍କୁଲ ପକ୍ଷରୁ, ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ସ୍କୁଲ ମ୍ୟାନେଜିଂ କମିଟି ହୁଅନ୍ତୁ, ଏମାନଙ୍କ ପକ୍ଷରୁ କିଛି ପଦକ୍ଷେପ ନେବା କ'ଣ ଆବଶ୍ୟକ ମନେ ହୁଏନି?
ଶୁଣନ୍ତୁ, ଲେଖା, ଶୁଣନ୍ତୁ, ପଦକ୍ଷେପ ନିଆହେଇଛି, ରେଜୁଲେସନ୍ ଲେଖା ହେଇଛି ହେଲା।
କେବେ ସାର୍?
ରେଜୁଲେସନ୍ ଗତ ରେଜୁଲେସନ୍ ଲେଖା ହେଇଛି, ତା ଆଗ ରେଜୁଲେସନ୍ ଲେଖା ହେଇଛି। ଆମର ବର୍ତ୍ତମାନ ଅଣ୍ଡର 5Tରେ କନଷ୍ଟ୍ରକ୍ସନ୍ ଚାଲିଛି। ତେଣୁ 5T କାମ ଲେଟ୍ ହେବାରୁ ଏସବୁ କାର୍ଯ୍ୟକ୍ରମ ଚାଲିଛି, ଗେଟ୍ଟା ହେଇପାରୁନି।
ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଦେଖିବା ଆଜ୍ଞା, ଏଠି ଦେଖନ୍ତୁ, ସ୍କୁଲ କହୁଛନ୍ତି ଆପଣ ବନ୍ଦ ଅଛି, କିନ୍ତୁ ଏଠି ଅଣ୍ଡା ଖୋଳପା ପଡ଼ୁଛି। କାଲି ଶନିବାର ରହୁଛି। ଆମେ ଏକଥା ବି କହିପାରିବା ଏଠି କିଛି ନିଶାସକ୍ତ ଲୋକ ଆସିଥାଇପାରନ୍ତି, ଅନୈତିକ କାର୍ଯ୍ୟ ବି ଚାଲିଥାଇପାରେ।
ନା ପିଲା, ନା, କାଲି ଶନିବାର ଥିଲା ଆଜ୍ଞା, କାଲି ଶନିବାର ଥିଲା, ସ୍କୁଲରେ ଅଣ୍ଡା ହେଇଥିଲା, ପିଲା ଖାଇକି ଖୋଳ ପକେଇ ଦେଇଛନ୍ତି, ଏଠି ପଡ଼ିଛି।
ଆଜ୍ଞା, ଆପଣ ପରା କହୁଛନ୍ତି ଏକର ପଟୁ କେହି ଆସୁନାହାନ୍ତି ବୋଲି ପରିତ୍ୟକ୍ତ।
ଏକ ନା ଏକର କ୍ଲାସ୍ ଅଲଗା, ସେ ଦୁଇଟା ରୁମ୍ କ୍ଲାସ୍ ହେଉଛି, ସେ ଦୁଇଟା ରୁମ୍ କ୍ଲାସ୍ ହେଉଛି, ଏପଟେ କ୍ଲାସ୍ ହେଉଛି।
ଆଚ୍ଛା,
ଏଇ ଯେଉଁ ହଲ୍ଟା, ଏଇଟା ପରିତ୍ୟକ୍ତ ହଲ୍ ହେଲା
ଦେଖନ୍ତୁ, ପିଲାମାନେ ଜାଣିନାହାନ୍ତି, କୌଣସି ମୁହୂର୍ତ୍ତରେ ଆସିବେ ଯଦି ଆଜବେଷ୍ଟ ଭାଙ୍ଗିକି ପଡ଼ିଯାଇପାରେ, କବାଟ କାହାର ପଡ଼ିଯାଇପାରେ।
ନା।
ଯେହେତୁ ଏଠି ପିଲାମାନେ ଚଳପ୍ରଚଳ କରୁଛନ୍ତି, ହୁଏତ କାହାର ସମସ୍ୟା ହେଇପାରେ।
ସେଥିପାଇଁ ଆମେ, ହଁ, ସେଥିପାଇଁ ଆମେ ଟିଚର୍ ମାନେ ସବୁବେଳେ ସଜାଗ ଅଛୁ, ପିଲାମାନଙ୍କୁ ଜଗୁଛୁ, ଟିଚର୍ ମାନେ ସଜାଗ ଅଛୁ। ଯେହେତୁ ଏଠି ପରିତ୍ୟକ୍ତ ଘର ହେଲା, ଯେହେତୁ ଏଟା ପରିତ୍ୟକ୍ତ ଘର, ଡ୍ୟାମେଜ୍ ଘର, ଏଠିକି
ଏ ଘରେ ସେମିତି କିଏ ଟ୍ୟୁସନ୍ ଫ୍ୟୁସନ୍ କରନ୍ତି ନାହିଁ, କାହିଁକିନା ପାଲ ପଡ଼ିଛି, ଡେସ୍କ ବେଞ୍ଚ ପାଲ ସାର୍ କାହିଁକି ପଡ଼ି ରହୁଛି?
ନା ଟ୍ୟୁସନ୍ ଫ୍ୟୁସନ୍ ନାହିଁ। ପାଲ କିଏ ପଡ଼ିଥିବ, ପିଲା ଖାଉଥିଲା ବେଳେ ପାଲ ପଡ଼ିଥିବ କ'ଣ?
ନା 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 ସାର୍, ପିଲା ଖାଇବେ ସାର୍ କ'ଣ ପରିତ୍ୟକ୍ତ ଘରେ ଖାଇବେ? ଖାଇଲା ବେଳେ ସାର୍ ଯଦି ଅଘଟଣ ଘଟିଲା?
ନା, ହଁ, ନା, ପାଲଟା ପଡ଼ିଛି କ'ଣ ମୁଁ ସେ ବିଷୟରେ କହିପାରିବିନି।
ଆପଣ ସାର୍ ସ୍କୁଲର ଜଣେ ଷ୍ଟାଫ୍ ପରା କହୁଛନ୍ତି, ପାଲଟା ପଡ଼ିଛି ବୋଲି ସାର୍ ଆପଣଙ୍କ ନଲେଜରେ ଅଛି ନା ନାହିଁ?
ପାଲ ନା, ମୁଁ ନା, ହଁ, ପାଲ ପାଲ ପଡ଼ିଛି।
ଆପଣ ଏବେ ବି ସାର୍ ଦେଖିପାରନ୍ତି ପାଲ ପଡ଼ିଛି। ଯେହେତୁ ପରିତ୍ୟକ୍ତ ଘରେ ବସି ପିଲା ଖାଇପାରିବେ କି?
ନା, ଖାଇପାରିବି।
ଖାଇପାରିବେନି। କିନ୍ତୁ ସ୍କୁଲ ପିଲା ଚଳପ୍ରଚଳ ଏପଟେ କରୁଛନ୍ତି, ଆପଣମାନେ କହୁଛନ୍ତି ସଜାଗ ରହୁଛନ୍ତି, କିନ୍ତୁ ପାଲଟା କାହିଁକି ପଡ଼ୁଛି ଆପଣମାନେ ଜାଣିପାରୁନାହାନ୍ତି।
ପାଲଟା କାହିଁକି ପଡ଼ିଛି ମୁଁ କାଲି ରାତି କଥା ମୁଁ କହିପାରିବିନି, କାହିଁକି ପାଲଟା ପଡ଼ିଛି କାଲି ରାତି କଥା କହିପାରିବିନି।
ପାଲ ସାର୍ ଦେଖନ୍ତୁ, ଯାହା ଜଣାପଡ଼ୁଛି ପାଲ କିନ୍ତୁ ଆଜି ପଡ଼ିଲା ଭଳି ମନେ ହେଉନି,
କିଏ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ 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 ଆଜ୍ଞା, ପାଲଟା କେଉଁଦିନ ପଡ଼ିଛି କାଲି ରାତି କଥା ମୁଁ କହିପାରିବିନି ହେଲା।
ବୁଝୁଛନ୍ତି?
କାଲି ରାତି କଥା ମୁଁ କହିପାରିବିନି। କାଲି ତ ଆମେ 10ଟା ସ୍କୁଲ 11ଟା 11:30 ଛୁଟି ହେଇଗଲା, ଆମେ ଘରକୁ ଗଲୁ।
ଆଜ୍ଞା,
ଶୁଣିବା କଥା ଦୁଇ ଜଣ ମାନେ ସିଏ ଆସିକି ରସି ଦେଇଛି। ମୁଁ ସକାଳୁ ଏଇକ୍ଷଣା ଶୁଣିକି ଆସିଲାକୁ ସେ ଝିଅଟାକୁ ତ ଜାଣିନି ଏପର୍ଯ୍ୟନ୍ତ, ତା ନାଁ ବି ଜାଣିନି।
କିଏ ଆଜ୍ଞା ଦେଇଛି?
ତ ଗାଁରେ ପୁରା ଜଷ୍ଟ ଘଣ୍ଟାଟେ ତଳେ ଖବର ପାଇଲି।
ଆପଣ କେତେବେଳେ ଖବର ପାଇଲେ?
ଆସିଲେ ଦେଖିଲା ପୋଲିସ ତ ପ୍ରୋଟେକ୍ସନ୍ ଦେଇଛି, ତାଙ୍କୁ କଭରେଜ ଭିତରେ ରଖିଛି। ଆମେ ଆଉ କ'ଣ କହିପାରିବୁ ସେଇଟା?
ଆଚ୍ଛା, କାରଣ କ'ଣ ହେଇଛି ସେମିତି କିଛି ଜଣାପଡ଼ୁଛି?
କାରଣ ଯେହେତୁ ଗୋଟେ ଝିଅଟା ରସି ଦେଇଛି, ସନ୍ଦେହ ଭିତରେ ତାକୁ କିଏ ମାରି ଦେଇଥାଇପାରେ କିମ୍ବା ସିଏ ଆତ୍ମହତ୍ୟା କରିଦେଇଥାଇପାରେ। ଆମେ ସେଇଟା କ୍ଲିଅର୍ ନୁହେଁ। ସେଇଟା ପୋଲିସର କାମ, ପୋଲିସ କହିବ। ଆମେ ସେଥିରେ ପଶିଲେ ଚାହୁଁ।
ଝିଅ କେତେ ବର୍ଷ ହେବ?
ଝିଅ ମିନିମମ୍ 14-15 ବର୍ଷ ଭିତରେ ହେବ।
ପାଠ ପଢ଼ୁଥିଲା?
ହଁ,
କେଉଁଠି ପଢ଼ୁଥିଲା?
ସେଇଟା ବି ମୁଁ ଜାଣିନି, କାରଣ ମୁଁ ଘରେ ରୁହେନି, ମୁଁ ପ୍ରାୟ ବାହାରେ ରୁହେ।
ରିପୋର୍ଟ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପିଲାମାନେ ଅନଲାଇନ୍ ନିଶାରେ ବ୍ୟବହାର କରିବେ ମୋବାଇଲ ଫୋନ୍ ଏବଂ ମୋବାଇଲ ଫୋନ୍ରୁ ପ୍ରେମ, ଯାହାର ଶେଷ ପରିଣାମ ଭୟଙ୍କର ହୋଇଛି ଏବଂ ଶେଷ ସାକ୍ଷୀ ରହିଛି। ଯେଉଁ ବିଦ୍ୟାଳୟ ମୋବାଇଲ ଦେଇଥିଲା, ସେଇ ବିଦ୍ୟାଳୟରେ ଆଜି ସମାଧି ପାଲଟି ଯାଇଛି। ସିଧାସଳଖ ଭାବେ ପିଲାର ବାପା ସ୍ପଷ୍ଟୀକରଣ କରୁଛନ୍ତି ଯେ ତାଙ୍କର ଝିଅର ସେଇ ତାଙ୍କ ଗାଁ ଜଣେ ଯୁବକ ସାଗର ବିଶ୍ୱାଳ ନାମକ ଜଣେ 20 ବର୍ଷର ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ 2 ମାସ ତଳେ।
ପଙ୍କଜ ରାଉତ ଯିଏ ରହୁଛନ୍ତି ସାଇସ୍ୱରୂପା ରାଉତର ବାପା କହୁଥିଲେ, ଏହାକୁ ଜାଣିବା ଲାଗି ପାଇଥିଲେ। ପ୍ରାଥମିକ ସ୍ତରରେ ଏହାକୁ ସେ ବିରୋଧ କରିଥିଲେ, କିନ୍ତୁ ବିରୋଧର ବନ୍ଧବାଡ଼ ମାନିନଥିଲା ସମ୍ପୃକ୍ତ ବାଳିକା ଜଣକ। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯାହା ତଥ୍ୟ ଆସୁଛି, ମୋବାଇଲରେ ଏକ ମେସେଜକୁ ନେଇ ତାଙ୍କ ପରିବାର ଭିତରେ କିଛି ବଚସା ସୃଷ୍ଟି ହୋଇଥିଲା, ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଯାହାର କୁପରିଣାମ ସନ୍ଧ୍ୟାବେଳ ସମୟରୁ ତାଙ୍କ ଝିଅକୁ ଦେଖିବା ଲାଗି ପାଇନଥିଲେ ପଙ୍କଜଙ୍କ ପରିବାର ବର୍ଗ। ଦୀର୍ଘ ସମୟ ଧରି ଖୋଜ ଖବର ପରେ ରାତି 4ଟାରେ ଏକ ଥାନା ପକ୍ଷରୁ ଖବର ଯାଇଥିଲା ଯେ ଆପଣଙ୍କ ଝିଅ ସ୍କୁଲରେ ଏଇ ଯେଉଁ ରହିଛି, ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଯେଉଁ ରହିଛି କୋଠରୀ, ସେଠାରେ ଆତ୍ମହତ୍ୟା କରିଛି ବୋଲି। ସବୁଠାରୁ ବଡ଼ କଥା ହେଉଛି, ଏହି ସମ୍ପର୍କରେ ସାଗର ବିଶ୍ୱାଳ ବୋଲି କୁହାଯାଉଥିବା ଯାହାର ପ୍ରେମ ସମ୍ପର୍କ ଥିଲା, ସେ ତା ନିଜ ଆଡ଼ୁ ଘଟଣା ଘଟାଇଛି କିମ୍ବା ଘଟଣା ଘଟାଇବାକୁ ପ୍ରୋତ୍ସାହନ କରିଛି, ତାହା ତ ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେ ପୋଲିସକୁ ଖବର ଦେଇଥିଲା ଯେ ସେ ମରିଯାଇଥିବା ପରେ ପରେ ମୁଁ ମଧ୍ୟ ମରିବା ପାଇଁ ଚେଷ୍ଟାରତ, ଅର୍ଥାତ୍ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟାରତ। ଏବଂ ସବୁଠାରୁ ବଡ଼ କଥା ଆସୁଛି, ଏ ଯେଉଁ ବୟାନବାଜି ଭିତରେ ପଙ୍କଜଙ୍କର ଯାହା ଅଭିଯୋଗ ରହୁଛି, ସମ୍ପୃକ୍ତ ବାଳିକା ଜଣକ ଯେଉଁ ରସିରେ ଝୁଲିଛନ୍ତି, ଅନୁମାନ କରୁଛନ୍ତି ଯେ ସମ୍ପୃକ୍ତ ସାଗର ବିଶ୍ୱାଳକ ଯେଉଁ ଟ୍ରାକ୍ଟର ଗାଡ଼ି ଚଲାନ୍ତି, ବୋଧ ହୁଏ ସେ ଟ୍ରାକ୍ଟର ଗାଡ଼ିରେ ବ୍ୟବହୃତ ହେଉଥିବା ରସି। ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନିକ ଗୋଲକଧନ୍ଦା ମଧ୍ୟରେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ପୋଲିସର ଆଗାମୀ ତଦନ୍ତରେ ନିଶ୍ଚିତ ଭାବେ ଜଣାପଡ଼ିବ। ତେବେ ଏହି କ୍ଷେତ୍ରରେ ଏକ ବାର୍ତ୍ତା ଯାଇପାରେ, ଆପଣ ଯଦି ଆପଣମାନଙ୍କ ପିଲାମାନଙ୍କୁ ମୋବାଇଲ ଦେଉଛନ୍ତି, ତେବେ ନିଶ୍ଚିତ ଭାବେ ତା ଉପରେ ଲକ୍ଷ୍ୟ ରଖନ୍ତୁ ଏବଂ ଛୋଟ ବୟସର ପ୍ରେମ ମୃତ୍ୟୁ ପାଖକୁ ନିଶ୍ଚିତ ଭାବେ ଟାଣି ନେଇଯାଇପାରେ, ଏହାକୁ ଏଡ଼ାଇ ଦିଆଯାଇ ନପାରେ।